Hello everyone, welcome back to the new vlog. ତ ଭାଇମାନେ, ଆଜି ଆସିଥିଲି ଭାଇ ବିଚ୍କୁ। ତ ଆଜି ଭାଇ ବିଚ୍ରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଏବେ ମୁଁ ଅଛି ଲାଇଟ୍ ହାଉସ୍ ଆଗକୁ, ପୁରାପୁରି ବିଚ୍ ଲାଇଟ୍ ହାଉସ୍ ଆଗକୁ, ମାନେ କେଉଁଠି କହିଲେ ପାଖାପାଖି ଷ୍ଟଲିନ୍ ପାଖାପାଖି। ତ ନ୍ୟୁ ଟିକେ ନଏଜ୍ଟା ଆସିଥାଇପାରେ। ତ ଦେଖିପାରୁଥିବେ, ଏଠି ଆମ ସବୁ ତିଆରି ହେରିକା ଚାଲିଛି। ଆଣ୍ଡ ହେଲେ ଟାଇମ୍ ଆସିକି ସମାନ 5ଟା ଆସି ବାଜିବ। କାଲି ଭାଇ ସେ ଭିଡ଼ିଓ ହେରିକା ଏଡ଼ିଟ୍ କରି ସରିଲା ବେଳକୁ ଅଲମୋଷ୍ଟ ଭାଇ ହେଇଯାଇଥିଲା କେତେ କହିଲେ, ଅଲମୋଷ୍ଟ ହେଇଥିଲା 3:30 ରାତି। ତ ସେଥିପାଇଁ କି ଭାଇ ଶୋଇପଡ଼ିଥିଲି ଆଉ ଦିନ ଯାକ କିଛି ବି ସୁଟ୍ କରିନି। ଘରେ ତ ଥିଲି, କ'ଣ ସୁଟ୍ କରିବି? ତ ଆରାମସେ କିଛି ସୁଟ୍ କରିନି। ତ ଏକାଳକେ ଭାଇ ଏଇଲେ ହିଁ ଭିଡ଼ିଓ ପୁରା ପ୍ରପରଲି ଷ୍ଟାର୍ଟ କଲି। ତ ତମ ଭାଇ କିଛି ଏମିତି ଗେଟଅପ୍ରେ ଆସିଛି, because ଆଜି କିଛି ପୁରା ପ୍ଲାନ୍ ଅଛି ଯେ କି ଭାଇ କ'ଣ ଭଲ କିଛି ସୁଟ୍ କରିବାକୁ, ତା ସହିତ ନିଜର ଟିକେ କଣ୍ଟେଣ୍ଟ ରାଇଟିଂ ଆଣ୍ଡ ସ୍କ୍ରିପ୍ଟିଂରେ ଯେମିତି ହେଲେ ଭିଡ଼ିଓଟାକୁ ବେଟର୍ ୱେରେ ପରଫର୍ମ କରିବାକୁ। ତ ସେଥିପାଇଁ କି ନର୍ମାଲ୍ କଥା ତମ ଭାଇ ପୁରାପୁରି ମଗେଇ ଦେଲାଣି ଆମର ଇଏ କ'ଣ କହିଲ, ମାଇକ୍ ହେରିକା ମଗେଇଛି। ଆଗକୁ ଭଲ ଭଲ ଭିଡ଼ିଓଜ୍, ଭଲ ଭଲ ରିଭ୍ୟୁଜ୍, ତା ବାଦେ ବହୁତ ସାରା ଜିନିଷ, ନୂଆ ନୂଆ ଜିନିଷ ଆସିବାର ଅଛି। ତ ଏଇଲେ ଆସିଥିଲି ଏଇଠି ବିଚ୍କି, ଦେଖିଲି ଯେ କାଳେ ଆମର ସନସେଟ୍ଟା ନେଇପାରିବା, ବଟ୍ ଅଲରେଡ଼ି ଭାଇ ପୁରା ଦେଖିପାରୁଥିବେ ଯଦି ପୁରା ଟୋଟାଲି ମାନେ ସନସେଟ୍ କ'ଣ କରିବି, ଟୋଟାଲି ହିଁ ସୂର୍ଯ୍ୟ ଅସ୍ତ ହେଇଯିବ ଉପରେ। ଯେହେତୁ ଟିକେ ଲେଟ୍ ହେଇଗଲା, ତ ସନସେଟ୍ ପାଇଁ ଆଉ କିଛି ଆସି ହିଁ ପାଇଲିନି। ଆଣ୍ଡ ଏଇଲେ ପୁରାପୁରି ଦେଖୁଥିବେ ମେଘ ଘୋଡ଼େଇଲା ଭଳିଆ। ଆଣ୍ଡ ଟିକେ ନଏଜ୍ ଅଧିକା ଆସୁଥାଇପାରେ, ତ ଦୟାକରି କ୍ଷମା କରିଦେବ। ବହୁତ ଜଲ୍ଦି ନଏଜ୍ ପାଇଁ କିଛି ନା କିଛି ସଲ୍ୟୁସନ୍ କରିବାର ଅଛି ଆଣ୍ଡ ବହୁତ ଜଲ୍ଦି ବି ସେଇଟା ଆଣିଦେବି, ତ ବ୍ୟସ୍ତ ହୁଅନ୍ତୁନି। ଆଣ୍ଡ ମୁଁ ହେଲେ ଯେଉଁଠି ଅଛି ସେଠି ବହୁତ କମ୍ ହିଁ ଲୋକ। ତ ଯେମିତିକି ଭାଇମାନେ ତ ଦେଖୁଛନ୍ତି, ହେଲେ ସମୁଦ୍ର କୂଳରେ ଆସି ବସିକି ମୁଁ ହେଲେ ଲେଖୁଛି ମୋ ନ୍ୟୁ ଇୟର୍ର ରେଜୁଲେସନ୍ସ ଗୁଡ଼ାକ ଆଣ୍ଡ ନ୍ୟୁ ଇୟର୍ର ମୋର ଯେତିକି ଟାର୍ଗେଟ୍ସ ଅଛି ତାକୁ ହିଁ ଲେଖୁଛି। ଆଣ୍ଡ ତା ସହିତ ଗୋଟେ ସାଙ୍ଗକୁ ଫୋନ୍ କରିଥିଲି, ସିଏ ଆସିଲେ ବି ମୋତେ ବହୁତ ସାରା ହେଲ୍ପ କରିଦେବ କିଛିଟା ସଜେସନ୍ସ। ଆଣ୍ଡ ସମସ୍ତେ ସଜେସନ୍ସ ବି ନେବା ଦରକାର, କାରଣ ସବୁବେଳେ ତୁମ ସଜେସନ୍ ମାନେ ତୁମ ଥଟ୍ଟା ଠିକ୍ ହେବ ବୋଲି ଏଇଟା ତ ମାନେ ନାହିଁ ନା। ତ ସେଥିପାଇଁ ସମସ୍ତଙ୍କ ସଜେସନ୍ ବି ନେବା କଥା, ବଟ୍ ସମସ୍ତଙ୍କ ଶୁଣ, କର ନିଜ ମନର, କିନ୍ତୁ ସମସ୍ତଙ୍କ ସଜେସନ୍ରୁ 1-1% ବି କ୍ୟାପଚର୍ କର, ଯେ ତାଙ୍କ ଜିନିଷ ବି ବହୁତ କାମ ଦେବ ଆଗକୁ। ତ ସେଥିପାଇଁ କି ବସିକି ଭାବୁଥିଲି। ଆଣ୍ଡ କିଏ ବି ଜାଣିଛ ଯେ କି one type of Pomodoro technique, Pomodoro technique କିଏ କିଏ ଜାଣିଛନ୍ତି? ତ ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ସେକ୍ସନ୍ ଲେଖ ପୋମୋଦାରୁ ଟେକ୍ନିକ୍ କ'ଣ ଆଉ ତାକୁ କେମିତି ଡେସ୍କ୍ରାଇବ୍ କରାହୁଏ। ଏଇ ଗୋଟେ ଜିନିଷଟା ମୁଁ ନେକ୍ସଟ କେବେ ଗୋଟେ କହିବି ବସିଲେ, ଯେ ଟେକ୍ନିକ୍ଟା ବହୁତ ହେଲ୍ପଫୁଲ୍ ଆଣ୍ଡ ବହୁତ ତୁମକୁ ଗ୍ରେଟ୍ ୱେକୁ ଯଦି ନେବାର ଅଛି, ଗ୍ରେଟ୍ ଥିଙ୍କିଙ୍ଗକି ନେବାର ଅଛି ବା ଗୋଟେ ୱାର୍କରେ ଫୋକସ୍ଡ ହେବାର ଅଛି ନା, Pomodoro technique one of the best ହେବ। ତାର ପ୍ରୋସିଜର୍ କହିବା କେବେ, କାରଣ ମୁଁ ନିଜେ ବି ସେ ଟେକ୍ନିକ୍ଟା ବହୁତ ଟ୍ରାଏ କରେ। ଆଣ୍ଡ ମୁଁ ବି ସେ ଟେକ୍ନିକ୍ରେ ମାନେ ଯଦି କୁହାଯିବ, ମୁଁ ସେ ଟେକ୍ନିକ୍ ପାଇଁ ବହୁତ ହେଲ୍ପ ହେଇଛି। ଆଣ୍ଡ କ'ଣ ବି କହିବି, ବହୁତ ଦିନ ପରେ ଏକୁଟିଆ ସୋଲୋ ଭିଡ଼ିଓଜ୍ ଯେମିତି କରିବା ନା, ମାନେ ଏକୁଟିଆ ବସିକି କଥା ହେବାଟା ଗୋଟେ ଅଲଗା ପ୍ରକାର ସ୍କିଲ୍। ଆଣ୍ଡ ନିଜର କ୍ୟାରିୟର ପାଇଁ ଏବେ ବହୁତ ସାରା ସିରିୟସ୍, ନିଜର ଏଫର୍ଟସ୍ ପାଇଁ ବହୁତ ସାରା ସିରିୟସ୍। ତ ସେଥିପାଇଁ କି ତ ରେଜୁଲେସନ୍ସ ହେରିକା ଲେଖା ଲେଖି ଚାଲିଛି ଏଇଠି। ଆଣ୍ଡ ତା ସହିତ ନିଜର କେମିତି କଣ୍ଟେଣ୍ଟକୁ ଡେଭଲପ୍ କରିବି, କେମିତି ନିଜକୁ ଅପଗ୍ରେଡ଼୍ କରିବି, ନିଜକୁ 1% ଗ୍ରୋଥ୍ ଦେବି, ପର୍ ଡେ 1% ଗ୍ରୋଥ୍। ଯଦି ଆପଣ ଗୋଟେ ବୁକ୍ ଅଛି, କ'ଣ କହିଲେ ସେ ବୁକ୍ସ ନାଁଟା how to self discipline ନା କ'ଣ ଗୋଟେ ଏମିତି ବୁକ୍ ଅଛି। ଆଣ୍ଡ ଆଉ ଗୋଟେ ଭଲ ମାନେ ଡିସିପ୍ଲିନ୍, ସେଲ୍ଫ ଡିସିପ୍ଲିନ୍ର ଗୋଟେ ବୁକ୍ ଅଛି, ମୁଁ ଆପଣଙ୍କୁ ଦେଖିବା ମୋ ନେକ୍ସଟ ଭିଡ଼ିଓରେ ଆପଣ ସଜେଷ୍ଟ କରିଦେବି। ସେ ଭିଡ଼ିଓ ମାନେ ବୁକ୍ସରେ ଦେଇଛି every day 1% growth need. ଗୋଟେ ପର୍ସନ୍ ଯଦି ନିଜକୁ ଡେଭଲପ୍ କରିବାକୁ ଚାହେଁ ନା, ତ 1% ଗ୍ରୋଥଟା ନିହାତି ମ୍ୟାଟର୍ କରେ। ତ ସେଇ ଯେଉଁ ଥିଙ୍ଗସଟା ନା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ କି ନିଜର ରେଜୁଲେସନ୍ସ ବି ଲେଖୁଛି, ପ୍ଲସ୍ ନିଜ ଡ୍ରିମ୍ସ, ତା ସହିତ ମୋତେ 2024 କ'ଣ ସବୁ ମାନେ କରିବାର ଅଛି ତାକୁ ବି ରାଇଟ୍ ଡାଉନ୍ କରୁଛି। Because ସେଇଟା ନ କଲେ ତୁମେ ତୁମର କେବେ ଗୋଲ୍ ପ୍ରତି ଆଗକୁ ହିଁ ଯାଇପାରିବନି। ଯାଇକି ଲେଖା ହେଇଛି କି ନା, ତ ମୋତେ କରିବାର ହିଁ ଅଛି ଏଇ ଜିନିଷଟା, ମୋର ଏଇଟା ଟାର୍ଗେଟ୍। ସେ ଜିନିଷଟା ପାଇଁକି ମୁଁ ରାଇଟ୍ ଡାଉନ୍ ବି କରୁଛି, ବସୁଛି, ନିଜ ସହିତ ଟକ୍ କରୁଛି, ନିଜର ଓପିନିଅନ୍ସ ନିଜ ସହିତ ଟକ୍ କରି ନିଜକୁ କେମିତି ଗ୍ରୋଥ୍ କରିବି ସେ ୱେଟା ଖୋଜୁଛି। ସେଥିପାଇଁ କି ଆଜି ବିଚ୍ ଆସିଲି, ଆରାମସେ ବସିଲି। ଆଜି ତ ମୋର କିଛିଟା ରିଭ୍ୟୁ ହେରିକା କିଛି ନାହିଁ, ସେଇଟା ନେକ୍ସଟ ଡେ ଅଛି, ଯିଏକି ଆପଣ ଆଉ 1 କି 2 ଭିଡ଼ିଓ ପରେ ଆପଣ ଗୋଟେ ଭଲ ଭିଡ଼ିଓ ପାଇବେ, ଯେଉଁଟାକି ଆପଣମାନେ ସେମିତି ସପୋର୍ଟ କର ଯେମିତି ହିରୋ କରିସ୍ମାର ଭିଡ଼ିଓଟାକୁ ସପୋର୍ଟ କଲେ। ଆଣ୍ଡ କ'ଣ ବି କହିବି ୟାର, thank you so much guys, ଦେଖି ତୁମମାନେ ଏତେ ସାରା ସପୋର୍ଟ କରୁଛ ସେ ଭିଡ଼ିଓରେ। And lots of love, love you so all ଭାଇ, ଲଭ୍ you all. ତ ଯେମିତିକି ଭାଇମାନେ ତ ଦେଖୁଥିଲେ, ତ ବାହାରୁ ଭାଇ ବୁଲାବୁଲି କରିକି ସବୁ ପଳେଇ ଆଇଲି। ଏବେ ଘରେ ଆମର ଷ୍ଟାର୍ଟ ହେଇଛି, କ'ଣ କହିଲ, ଏଇଟା ବହୁତ ପନିରଟା ପକେଇଛି ନା ଆଳୁଟା ବା ନା ଆଳୁଟା, ହଁ ପନିରଟା ଆମର ବୋଉ କରିସାରିଲାଣି, ରେଡ଼୍ ରେଡ଼୍ କରିଦେଇଛି, ମୁଁ ପୋଡ଼ିଦେଲା, ଖାଇଦେଲା ଦେଖ। ତ ଆଜି ହେବ ଆମର ଚିଲି ପନିର। ଏଠି ମଟର ହେରିକା ସବୁ ସିଝେଇ ପକେଇ ଦେଇଛି, ମୁଁ ଆକୁ ଖାଲିରେ ଖାଇଯାଉଛି। ଆଜି ପୁରା ପିଓର ଭେଜ୍। ଆଜି ହେଉଛି ମଙ୍ଗଳବାର, ତ ପୁରା ପିଓର ସାଧା।
ସବୁ କଟାକଟି ସରିଲାଣି। ସେ ସେଠି କ'ଣ ମସଲା ପକାଉଛି। ଚାଲ, ଏଇଟା ଆଗେ ସରୁ, ଦେଖାଉଛି ଗ୍ରେଭିଟା। ତ ଯେମିତିକି ଭାଇମାନେ, ତ ବୋଉ ଏଇଥିରେ ପକେଇଦେଲାଣି ଟମାଟୋ, କ୍ୟାପ୍ସିକମ୍, ଅଦା, ଆଉ କ'ଣ ସେଇଟା, କ'ଣ ଗୋଟେ ଚୁନ ଚୁନେଇକି ପଇଲା, କ'ଣ କହିଲ, ସେ ଛୋଟିଆ ଛୋଟିଆ କ'ଣ ଧନିଆ ପତ୍ର ନାହିଁ, ଭୃଷଙ୍ଗ ପତ୍ର ନାଇଁ, ଧନିଆ ପତ୍ର, କ୍ୟାପ୍ସିକମ୍, ଧନିଆ ପତ୍ର, ଏଇ ଧନିଆ ପତ୍ର ପଡ଼ିଲା। ଏଥିରେ ଏବେ ପଡ଼ିଲା କ୍ଷୀର, ହଳଦୀ, ଆଉ ଗୋଟେ କ'ଣ? ହଁ, ସେଇଟା କ'ଣ? ହଁ, ମସଲା ମସଲି। ମସଲାଟାକୁ ସେ କ୍ଷୀରରେ ପକେଇକି କରିଦେଲା। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଯେ କ୍ଷୀର ପଡ଼ିକି ବି ହେଉଛନ୍ତି ଇଏରେ। ୟୁଟ୍ୟୁବରେ ତ ହେଉଥିଲା। ବୋଉ କ'ଣ ସିଆଡ଼େ ଯାଇ କଟାକଟି କଲାଣି, ମୁଁ ଏକା ଏକା ଘାଣ୍ଟି ଦିଏ, ନହେଲେ ଯିବ ଇଏ। ତ ଏଇଠି ମୁଁ ବସିକି ଘାଣ୍ଟି ଦେଉଛି। ଆଜି ମୋ ହାତରେ ହେଉଛି ଆଉ ଚିଲି ପନିର। ବଟ୍ ହଁ ଭାଇ, ଏଥିରେ କିଛି ଏକ୍ସଟ୍ରା ଆଡ଼େଡ଼ ନୁହେଁ ଯେ କି ଆମର ସେ ଯେଉଁ କ'ଣ ସେଇଟା କହନ୍ତି, କଲର୍ ଗୁଡ଼ାକ, ତାକୁ ତ କିଛି ଆଡ଼୍ କରୁନି। ନର୍ମାଲି ଖାଲି ଚିନି ଟିକେ ପଡ଼ିକି କଲର୍ କାଢ଼ିବା ବାହାରିବା କଥା। ତୁ କିନ୍ତୁ ଯାଇ କ୍ଲାସ୍ଟା ପାଠ ପଢ଼ୁନୁ, ତୁ କାହିଁ ଏଠି ଆସି ଠିଆ ହେଇଛୁ? କିଛି ତ ନିଡ୍ ନାହିଁ ତୋର। ତ ଟିକେ ଘାଣ୍ଟା ଘାଣ୍ଟି କରିଦିଏ। ବୋଉ ସିଆଡ଼ୁ କ'ଣ କଟାକଟି କରିକି ଆଣୁଛି। ସେ ଆଣିକି ଆସିଲେ ହେଇକି କ'ଣ ପକେଇବ, ମୋର କିଛି ପକେଇବାର ନାହିଁ। ହଁ, ଏତେବେଳକୁ ତ ତିତିଲି କିଛି ପାଠ ପଢ଼ା ଆସୁନି, ବସିକି ସେ ଆଉ କିଛି ଦିନ ପରେ ଗାଈ ଚରେଇବ। ତୁ ମୋତେ କହନା, ମୁଁ କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ଦେଖିପାରୁଛୁ ପିଲାଟା କି ହେଉଛି, କି କଥା କହୁଛି ଛୁଆ, ଏଡ଼ିଟେ ଛୁଆ, ବୋଉ କଥାବାର୍ତ୍ତା ହେଉଛି। ତ କିଛିଟା ଗ୍ରେଭି ପୁରାପୁରି ଏମିତି ମେଣ୍ଟେନ୍ ହେଇଗଲାଣି। ଆ ଦେହରେ ଆଳୁ ବି ପଡ଼ିବ, ଯେମିତିକି ଏଇଠି ପକା ହେଇଛି ଆଳୁ, ମଟର, ପନିର। ଲାଷ୍ଟରେ ଟିକେ ନାକୁ ଗାର୍ନିସିଂ ପାଇଁ ଭୃଷଙ୍ଗ ପତ୍ର, ଧନିଆ, ଯେଉଁ ସରି, ଭୃଷଙ୍ଗ ପତ୍ର ନା, ଧନିଆ ପତ୍ର। ଭାଇ, ସଦାବେଳେ ମୁଁ ଭୃଷଙ୍ଗ ପତ୍ର, ଧନିଆ ପତ୍ର ଭାରି କନଫ୍ୟୁଜ୍। ଆଜି ଯାଇକି ପୁରା କନଫ୍ୟୁଜ୍ ମୁଁ, କେଉଁଟା ଧନିଆ ପତ୍ର, କେଉଁଟା ଭୃଷଙ୍ଗ ପତ୍ର, ମୁଁ ବି ଜାଣିପାରୁନି। ତ ଦୁଇଟା ଆଗରେ ମୁଁ ପୁରା କନଫ୍ୟୁଜ୍। ତ ଏଠି ଆଳୁ ମଟର ପୁରାପୁରି ପଡ଼ିଗଲା, ଗ୍ରୀନ୍ ମଟର। ଭାଇ, ଗ୍ରୀନ୍ ମଟର, ଦେଶୀ ମଟର ଏଇଟା ହେଲା। ଯେଉଁମାନେ ଦେଶୀ ମଟର ଜାଣିଛନ୍ତି, ସେମାନେ ଗ୍ରୀନ୍ ମଟର ହିଁ କହିବେ। ତ ଏବେ ଆସିଗଲା ପନିର। ଗୁଣ୍ଡ ଟିକେ କରିବାନି ଆଉ କ'ଣ? ସ୍ଲାଇଟ୍ ଟିକେ ଗୁଣ୍ଡ କଲେ ଭଲ ଲାଗିବ ନା। ଭାଇ ଦେଖ, ମୋ ହାତରେ ସବୁବେଳେ ଏଇଟା ପୁରା ଏମିତି ଘିରି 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 ହେଇଯାଉଛି। ନେ ବୋଉ, ତୁ କର, ମୁଁ ଚାଲିଲି। ଏଇଟା କମ୍ପ୍ଲିଟ୍ ବୋଉ କରିକି ଆଣୁ, ଖାଇଲା ବେଳେ ଡାଇରେକ୍ଟ ଦେଖେଇବା। ଚଲୋ, ଏ ଦେଖିଦିଅ କେମିତି କଲର୍ ବାହାରିଛି। ଭାଇ, ମୁଁ କଷିଛି। ତ ଫାଇନାଲି ଗାଇଜ୍, ତ ଆମର ରୁଟି ଆଣ୍ଡ ଚିଲି ପନିର is ready. ତ ଖାନା ପିନା ଏବେ କରିବା, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି ଆଉ। ଓକେ। ହେ ଗାଇସ୍, ତ ଭାଇ ଫାଇନାଲି ଖାନା ପିନା ଖତମ। ଏବେ ଏ ଭିଡ଼ିଓଟା ଯିବ ଏଡ଼ିଟ୍ କରିବା ଆଣ୍ଡ ରାତି 11:30 ହେଇଗଲା। ଏତିକି କରୁ କରୁ 11:30। ତ ଚલો, ଏଇଠି ଭିଡ଼ିଓଟା ଏଣ୍ଡ କରିବା। ଯଦି ଲାଷ୍ଟ ଯାଏଁ ଦେଖିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଣ୍ଡ କମେଣ୍ଟ ସେକ୍ସନରେ ଭାଇ କମେଣ୍ଟସ୍, ପ୍ୟାର ଭାଇ ଥଟ୍ ସବୁ ସେୟାର କର। ଆଣ୍ଡ ତା ସହ ଷ୍ଟେ ଟ୍ୟୁନ୍ ଆମ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ। Bye bye, see you soon, take care.